ପଏଣ୍ଟ ହରାଇ ବି ଏକ ନମ୍ବର ସ୍ଥାନରେ ଅଛନ୍ତି ଭାରତର star spinner Ravichandran Ashwin. ICC test bowling ରାଙ୍କିଂରେ 6 point ହରାଇଛନ୍ତି ଅଶ୍ୱିନ। ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କ ସହିତ ଯୁଗ୍ମ ଭାବେ ଟେଷ୍ଟ ବୋଲିଂ ରାଙ୍କିଂର ଏକ ନମ୍ବର ସ୍ଥାନରେ ରହିଛନ୍ତି। ତେବେ ଉଭୟଙ୍କ ପଏଣ୍ଟ ସଂଖ୍ୟା 859 ରହିଛି। ଅଶ୍ୱିନ ଗତ ସପ୍ତାହରେ ଆଣ୍ଡରସନଙ୍କୁ ପଛରେ ପକାଇ ରାଙ୍କିଂର ଏକ ନମ୍ବର ସ୍ଥାନ ଦଖଲ କରିଥିଲେ। ତେଣୁ ସେ ଏବେ ବି ଏକ ନମ୍ବର ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟରେ ଅଶ୍ୱିନ ଦୁଇଟି ଇନିଂସରେ ମାତ୍ର ଚାରିଟି ୱିକେଟ୍ ଦଖଲ କରିଥିଲେ ଏବଂ ଭାରତ ମଧ୍ୟ ଉକ୍ତ ମ୍ୟାଚ୍କୁ 9 ୱିକେଟ୍ରେ ହାରିଥିଲା। ଏହାପରେ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ ଅଶ୍ୱିନଙ୍କ ରେଟିଂ ପଏଣ୍ଟ ହ୍ରାସ ପାଇଛି। ଏପଟେ ଆସନ୍ତାକାଲିଠୁ ବର୍ଡର ଗାଭାସ୍କର ଟ୍ରଫିର ନିର୍ଣ୍ଣାୟକ ମୁକାବିଲା। ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। ତୃତୀୟ ମ୍ୟାଚ୍ରେ ହାରିବା ସତ୍ତ୍ୱେ ସିରିଜରେ ଅଷ୍ଟ୍ରେଲିଆଠୁ ଭାରତ 2-1ରେ ଆଗୁଆ ରହିଛି। ତେବେ ତୃତୀୟ ମ୍ୟାଚ୍ ହାରିବା ଯୋଗୁଁ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରେ ପଛରେ ପଡ଼ିଯାଇଥିଲା। ତେଣୁ ଚତୁର୍ଥ ମ୍ୟାଚ୍ ଜିତିଲେ ଭାରତ ଫାଇନାଲକୁ ଯାଇପାରିବ। ମ୍ୟାଚ୍ ଜିତିବା ପାଇଁ ଘରୋଇ ଦଳକୁ ଖୁବ୍ ଜୋର ଲଗାଇବାକୁ ହେବ। ବ୍ୟାଟିଂ ଦୁର୍ଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଇଶାନ କିଶନଙ୍କୁ ଭାରତ ଦଳରେ ସାମିଲ କରିପାରେ। ସେ ୱିକେଟ୍ କିପର କେ.ଏସ୍. ଭରତଙ୍କ ସ୍ଥାନରେ ପଦାର୍ପଣ ଟେଷ୍ଟ ଖେଳିପାରନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏକ ନମ୍ବର ହେବେ ଅଶ୍ୱିନ। ଆର୍ ଅଶ୍ୱିନଙ୍କ ପ୍ରଦର୍ଶନକୁ ଆପଣ କିଭଳି ଦେଖୁଛନ୍ତି? ପଏଣ୍ଟ ହରାଇ ବି ଏକ ନମ୍ବର ସ୍ଥାନରେ ବର୍ତ୍ତମାନ ରହିଛନ୍ତି ଷ୍ଟାର ସ୍ପିନର ଆର୍ ଅଶ୍ୱିନ।
ଦେଖନ୍ତୁ, ଯୋଉ ଟେଷ୍ଟ ବୋଲରଙ୍କ ରାଙ୍କିଙ୍ଗ ଅଛି ଆଇସିସିର, ସେଇଠି ଏବେ ଗୋଟେ ଭଲ ଫାଇଟ୍ ଦେଖିବାକୁ ମିଳୁଛି ଜେମ୍ସ ଆଣ୍ଡରସନ, ରବିଚନ୍ଦ୍ରନ ଅଶ୍ୱିନ ଏବଂ ତାପରେ ପ୍ୟାଟ୍ କମିନ୍ସଙ୍କ ଭିତରେ। ସେଠି ଅଶ୍ୱିନ ଆଉ ଆଣ୍ଡରସନ ଟିକେ ଆଗରେ ରହିଛନ୍ତି। ପ୍ୟାଟ୍ କମିନ୍ସ ପୂର୍ବ ଟେଷ୍ଟ ମ୍ୟାଚ୍ ଖେଳି ପାରିନଥିଲେ, ଭାରତୀୟ ଦଳ ବିରୁଦ୍ଧରେ ଇଣ୍ଡୋର ଟେଷ୍ଟ ଖେଳି ପାରିନଥିଲେ, ସେଥିପାଇଁ ସିଏ ଟିକେ ଦୌଡ଼ରେ ପଛରେ ପଡିଯାଇଛନ୍ତି। କିନ୍ତୁ ଅଶ୍ୱିନ ଆମେ ଜାଣିଛେ କି ଯେତେବେଳେ ବି ଇଣ୍ଡିଆରେ ଖେଳ ହୁଏ ଏବଂ ଖାସ କରିକି ତାଙ୍କର ଯୋଉ ଆବିଲିଟି ରହିଛି, ତାଙ୍କର ଯୋଉ ସ୍କିଲ୍ ସେଟ୍ ରହିଛି ବଲଟିକୁ ଟର୍ନ କରିବା ପାଇଁ ଏବଂ ବାମହାତୀ ବ୍ୟାଟ୍ସମ୍ୟାନଙ୍କ ବିରୁଦ୍ଧରେ ସେ ବହୁତ ବଢିଆ ପ୍ରଦର୍ଶନ କରିଥାନ୍ତି। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ ଆମେ ଦେଖିସାରିଛେ ଏଇ ସିରିଜରେ, ଯୋଉଟା ବର୍ଡର ଗାଭାସ୍କର ଟ୍ରଫି ଏବେ ଚାଲିଛି, ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ନାଗପୁର ଏବଂ ଦିଲ୍ଲୀରେ ହେଇଥିଲା। ସେଠି ସେ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ବହୁତ ଅସୁବିଧାରେ ପକେଇଥିଲେ। ଡେଭିଡ ୱାର୍ନର, ଉସ୍ମାନ ଖ୍ୱାଜାଙ୍କ ଭଳି ଖେଳାଳି ତାଙ୍କ ମାନେ ଅଶ୍ୱିନଙ୍କ ବଲ୍ ଫେସ୍ କରିବା ପାଇଁ ପ୍ରୋବ୍ଲେମ ହଉଥିଲା। ଏବଂ ଆମେ ଦେଖିଛେ ଓଭର ଦି ଇୟର୍ସ ଯେବେଠୁ ରବିଚନ୍ଦ୍ରନ ଅଶ୍ୱିନ ଖେଳୁଛନ୍ତି କ୍ରିକେଟ, ଟେଷ୍ଟ ମ୍ୟାଚେସରେ ଯେତେବେଳେ ଇଣ୍ଡିଆନ ପିଚେସରେ ଖେଳ ହୁଏ, ସିଏ ବହୁତ ହି ଘାତକ ଏବଂ ବହୁତ ହି ମାରାତ୍ମକ ବୋଲର ସାବ୍ୟସ୍ତ ହୋଇଥାନ୍ତି ଫରେନରୁ ଆସିଥିବା ଖେଳାଳିମାନଙ୍କ ପାଇଁ। ଆଉ ବିଲକୁଲ ସେଇଭଳିଆ କିଛି ପ୍ରଦର୍ଶନ ରହିଛି। ଯଦି ବା ଟିକେ ନିରାଶ ହୋଇଥିଲେ ଆମେ ପୂର୍ବ ମ୍ୟାଚରେ, ଇନ୍ଦୋର ଟେଷ୍ଟ ମ୍ୟାଚ୍ ଯୋଉଟା ଭାରତ ହାରିଥିଲା, ସେଠି ଅଶ୍ୱିନଙ୍କ ପ୍ରଦର୍ଶନ ଏତେ ଖାସ ରହିନଥିଲା। କିନ୍ତୁ ଆମେ ଏବେ ବି ସବୁ କ୍ରୀଡ଼ା ପ୍ରେମୀ ମାନେ ବି ଏବେ ବି ମାନେ ଆଖି ଲଗେଇ ବସିଥିବା, ଆସନ୍ତାକାଲିଠୁ ଟେଷ୍ଟ ମ୍ୟାଚ୍ ଆରମ୍ଭ ଏବଂ ପୁଣି ଆମେ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦେଖିବାକୁ ମିଳିପାରେ। ଆଉ ଏଥରକ ସେ ପଏଣ୍ଟ ହରେଇକି ନୁହେଁ, ମେ ବି ଭଲ ପ୍ରଦର୍ଶନ କରିକି, ଅହମ୍ମଦାବାଦରେ ଯୋଉ ଟେଷ୍ଟ ମ୍ୟାଚ୍ ହଉଛି ସେଠି ଭଲ ପ୍ରଦର୍ଶନ କରିକି ଅଷ୍ଟ୍ରେଲିଆକୁ ବ୍ୟାକଫୁଟରେ ଠେଲିକି ପଏଣ୍ଟ ଅର୍ଜନ କରିକି ଟପ୍ ପୋଜିସନରେ ବଜାୟ ରଖିବେ ରାଙ୍କିଙ୍ଗର।
ଯଦିଓ ଆଇସିସି ଟେଷ୍ଟ ବୋଲିଂ ରାଙ୍କିଂରେ ଅଶ୍ୱିନଙ୍କ ରେଟିଂ ପଏଣ୍ଟ ଟିକେ ହ୍ରାସ ପାଇଛି, ତଥାପି ଆଶା କରିବା ଯେ ପରବର୍ତ୍ତୀ ସମୟରେ ତାଙ୍କର ଘାତକ ବୋଲିଂ ବଳରେ ସେ ପୁଣି ଏକ ନମ୍ବର ସ୍ଥାନ ନେବେ, ଯାହାକୁ ନେଇ ଆଜି ଆମେ ଆଲୋଚନା ବି କରୁଛେ, ସୁତପତି।
ନିଶ୍ଚିତ ଭାବରେ, ଏବଂ ଏଇଟା ହିଁ ଆସନ୍ତାକାଲି ଯୋଉ ଟେଷ୍ଟ ମ୍ୟାଚ୍ ଆରମ୍ଭ ହଉଛି, ସେଟା ବହୁତ ଦିନ ପର୍ଯ୍ୟନ୍ତ ସେଟା ଲାଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିବ ଇଣ୍ଡିଆ। ତାପରେ ଯୋଉ ଟେଷ୍ଟ ମ୍ୟାଚ୍ ଖେଳିବ ସେଟା ଆଇପିଏଲ ପରେ ଯାଇକି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ, ଯୋଉଟା ଆମେ ଆଶା କରୁଛୁ କି ଭାରତୀୟ ଦଳ କ୍ୱାଲିଫାଏ କରିବ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବି, ଯୋଉ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ର ଫାଇନାଲଟା ବି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ। ତେଣୁ ତା ପାଇଁ ବହୁତ ବଡ ବ୍ୟବଧାନ ରହିବ। ତେଣୁ ଯଦି ରବିଚନ୍ଦ୍ରନ ଅଶ୍ୱିନଙ୍କ ଟପ୍ ପୋଜିସନ ନିଜେ ପଏଣ୍ଟ ହାସଲ କରିକି ବଜାୟ ରଖିବାର ଅଛି, ତାହେଲେ ଏଇ ଆସନ୍ତା କାଲି ଯୋଉ ଟେଷ୍ଟ ମ୍ୟାଚଟି ଆରମ୍ଭ ହେଉଛି ସେଠି ତାଙ୍କୁ ଦମଦାର ପ୍ରଦର୍ଶନ କରିବାକୁ ପଡିବ। ଏବଂ ତାଙ୍କ ପାଖରେ ସବୁ ଦକ୍ଷତା ରହିଛି, ତାଙ୍କ ପାଖରେ ସବୁ ପ୍ରକାର ବଲ୍ ରହିଛି, ଯୋଉଠିକି ସେ କୌଣସି ବି ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକେଇ ପାରନ୍ତି। ଏବଂ ଆଶା କରୁଛେ କି ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ଆସନ୍ତାକାଲି ଟେଷ୍ଟ ମ୍ୟାଚ ଆରମ୍ଭ ହେଉଛି ସେଠି ତାଙ୍କର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିବ।
ବିଲକୁଲ, ଘାତକ ବୋଲିଂ ବଳରେ ବ୍ୟାଟରକୁ ଚକମା ଦେଖାଇବାର ସକ୍ଷମ ତାଙ୍କ ପାଖରେ ରହିଛି। ସ୍ଥପତି, ଅନ୍ୟପଟେ ଆମେ ବର୍ଡର ଗାଭାସ୍କର ଟ୍ରଫି କଥା ଯଦି ଆମେ ଆଲୋଚନା କରିବା, ନିର୍ଣ୍ଣାୟକ ମୁକାବିଲା ରହିଛି। ବ୍ୟାଟିଂ ଦୁର୍ଗକୁ ଟିକେ ଶକ୍ତିଶାଳୀ କରିବା ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗରେ ଗୋଟେ ଚ୍ୟାଲେଞ୍ଜ।
ଏକ୍ଜାକ୍ଟଲି କହିହବନି, କାରଣ ଏପର୍ଯ୍ୟନ୍ତ ଯୋଉ ପିଚ୍ ଆମେ ଦେଖିଛେ ଏଇ ସିରିଜରେ, ପ୍ରଥମ ତିନୋଟି ମ୍ୟାଚରେ ନାଗପୁରରେ, ଦିଲ୍ଲୀରେ ଏବଂ ତାପରେ ଇନ୍ଦୋରରେ, ସବୁ ପିଚ୍ ରହିଛି ବହୁତ ହି ସ୍ପିନର ଫ୍ରେଣ୍ଡଲି, ବହୁତ ହି ଭଲ ସ୍ପିନିଂ ୱିକେଟ ରହିଛି, ଯୋଉଠିକି ବ୍ୟାଟ୍ସମ୍ୟାନ ମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ପ୍ରଥମ ଟେଷ୍ଟ ମ୍ୟାଚରେ ଆମେ ଦେଖିଥିଲେ ରୋହିତ ଶର୍ମା ତାଙ୍କର ଜଲବା ଦେଖେଇଥିଲେ। ସେ ବ୍ୟାଟିଂ କରିକି ଅଧିନାୟକ ଜଣେ, ମାନେ captain leading from the front କୁହାଯାଏ ଇଂଲିଶରେ, ସେଇଭଳିଆ ସେ ସାମ୍ନାରୁ ନେତୃତ୍ୱ ନେଇଥିଲେ ଦଳର ଏବଂ ଶତକ ଅର୍ଜନ କରିଥିଲେ। କିନ୍ତୁ ବାକି କୌଣସି ବ୍ୟାଟ୍ସମ୍ୟାନ ସେମିତି ଆଖି ଦୃଷ୍ଟିଆ ପ୍ରଦର୍ଶନ ଏପର୍ଯ୍ୟନ୍ତ କରିପାରି ନାହାନ୍ତି। ଯଦିବା ଚେତେଶ୍ୱର ପୂଜାରା କିଛିଟା ଫାଇଟ୍ ବ୍ୟାକ୍ ଦେଖେଇଥିଲେ ଦ୍ୱିତୀୟ ଇନିଂସରେ ପୂର୍ବ ମ୍ୟାଚରେ, କିନ୍ତୁ ଆଶା କରାଯାଉଛି କି ଭାରତୀୟ ଦଳ ଗତ ମ୍ୟାଚରେ ମେ ବି ଆପଣ ଯୋଉ କଥା କହୁଛନ୍ତି, ଇଶାନ କିଶନ କଥା ଆପଣ କହୁଥିଲେ, କାଳେ ତାଙ୍କୁ ସୁଯୋଗ ମିଳିପାରେ କି କେଏସ୍ ଭରତଙ୍କ ଜାଗାରେ, ମତେ ଏପର୍ଯ୍ୟନ୍ତ ଲାଗୁନି। ଆଜି ରୋହିତ ଶର୍ମା ତାଙ୍କର ପ୍ରେସ କନଫରେନ୍ସରେ ବି କହିଥିଲେ କି ନାଇଁ, କେଏସ୍ ଭରତ ଏପର୍ଯ୍ୟନ୍ତ ଇଣ୍ଡିଆ ଏ ହଉ, ବୋର୍ଡ ପ୍ରେସିଡେଣ୍ଟ 11 ହଉ, ଯୋଉ ସବୁ ଜାଗାରେ ସେ ଖେଳି ଖେଳି ଆସିଛନ୍ତି, ଆପାର୍ଟ ଫ୍ରମ୍ ରଞ୍ଜି ଟ୍ରଫି, ସେ ସବୁଠି ଖେଳିଛନ୍ତି ଏବଂ ସିଏ ଏଇ କଣ୍ଡିସନ୍ସକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଏବଂ କେଏସ୍ ଭରତ ଜଣେ ଏଭଳିଆ ଖେଳାଳି ଯିଏକି ଡିଜର୍ଭ କରୁଛନ୍ତି, ସିଏ ଏଇ ଯୋଉ ସ୍ଥାନଟା ସେ ବଜାୟ ରଖିବା ପାଇଁ ସେ ଡିଜର୍ଭ କରୁଛନ୍ତି। ତେଣୁ ମେ ବି କେଏସ୍ ଭରତ ଖେଳିବ ଏବଂ ଇଣ୍ଡିଆନ ବ୍ୟାଟିଂ ଲାଇନ ଉପରେ ସେମିତି ବିଶେଷ କିଛି ପରିବର୍ତ୍ତନ ଦେଖିବାକୁ ମିଳିବନି। ଖାଲି ଗୋଟେ ଜିନିଷ କି ବ୍ୟାଟ୍ସମ୍ୟାନ ମାନଙ୍କୁ ନିଜକୁ ଭଲ ଭାବରେ ଆପ୍ଲାଏ କରିବାକୁ ପଡିବ ୱିକେଟରେ। ଆଉ ଆମେ ଆଗରୁ ମାନେ ପାରମ୍ପରିକ ଗତ ଭାବରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ସ୍ପିନରକୁ ବେଟର ଖେଳିଥାନ୍ତି। ଏବେ ଗତ କିଛି ମ୍ୟାଚ୍ ହେଲାଣି ସେଟା ହଉନି। ମେ ବି ବିରାଟ କୋହଲି, ରୋହିତ ଶର୍ମା, ଚେତେଶ୍ୱର ପୂଜାରାଙ୍କ ଭଳି ଖେଳାଳିଙ୍କ ପାଖରେ ସେ ଦକ୍ଷତା ରହିଛି, ସେମାନେ କାଲି କରି ଦେଖେଇବେ ବୋଲି ଆଶା କରାଯାଉଛି।
ଆଜ୍ଞା, ତ ଆମେ ଓଭରଅଲି କହିପାରିବା ଶତପଥୀ ଯେ ବ୍ୟାଟରଙ୍କ ଉପରେ ବହୁତ କିଛି ନିର୍ଭର କରୁଛି ଆସନ୍ତାକାଲିର ଚତୁର୍ଥ ମ୍ୟାଚ୍ ଏବଂ ଇଏ ମ୍ୟାଚ୍ ଜିତିଲେ ହିଁ ଭାରତ ଫାଇନାଲକୁ ଯାଇପାରିବ, ଶତପଥୀ?
ମାନେ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଯଦି ନିଜ ବଳରେ ଯିବାର ଅଛି ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲ ପାଇଁ, ତାହେଲେ ବ୍ୟାଟର ମାନଙ୍କୁ ଭଲ ପ୍ରଦର୍ଶନ କରିକି ଭାରତକୁ ଏ ମ୍ୟାଚ୍ ଜିତିବାକୁ ପଡିବ। ନହେଲେ ଆଉ ଗୋଟେ we ଅଛି, ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ଭିତରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ନ୍ୟୁଜିଲାଣ୍ଡକୁ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡରେ ଯାଇକି ହରାଇବା ଅସମ୍ଭବ ମନେ ହେଉଛି। ତେଣୁ ଯଦି କ୍ରିକେଟ ଆମେ କହୁ କି ଗ୍ଲୋରିୟସ୍ ଅନସର୍ଟନିଟିଜ କିଛି ବି ହେଇପାରେ, କିନ୍ତୁ ସେ ଚାନ୍ସ ଟିକେ କମ ଲାଗୁଛି। ତେଣୁ ଇଣ୍ଡିଆ ଅଲରେଡି ଗୋଟେ ପାଦ ରଖିସାରିଛି ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲରେ। ଯଦି ସେଟାକୁ ପକ୍କା କରିବାର ଅଛି, ନିଜ ବଳରେ ଯିବାର ଅଛି, ତାହେଲେ ଆସନ୍ତାକାଲି ମ୍ୟାଚ୍ ଜିତିବା ଦରକାର। ଭାରତ ପାଖରେ ସବୁ ଦକ୍ଷତା ରହିଛି। ସେମାନେ ଗୋଟେ ଟେଷ୍ଟ ମ୍ୟାଚ୍ ହାରିଛନ୍ତି, କିନ୍ତୁ ଆସନ୍ତା ଟେଷ୍ଟ ମାନେ ଆସନ୍ତାକାଲିଠୁ ଯୋଉ ଟେଷ୍ଟ ମ୍ୟାଚଟି ଆରମ୍ଭ ହେଉଛି, ଚତୁର୍ଥ ଟେଷ୍ଟ, ତାକୁ ହାରିବେନି, ଜିତିବେ। ଏବଂ ବର୍ଡର ଗାଭାସ୍କର ଟ୍ରଫି ଅଲରେଡି ନିଜ ପାଖରେ ରହିଛି ଟ୍ରଫି। ଯଦି ସିରିଜ ଡ୍ର ବି ହଉଛି, ତାହେଲେ ବି ଭାରତ ପାଖରେ ରହିବ, କିନ୍ତୁ ଭାରତ ସିରିଜ ଜିତିବାକୁ ଚାହିଁବ ଏବଂ ତାଙ୍କ ପାଖରେ ସବୁ ଦକ୍ଷତା ଅଛି, ସେମାନେ ଜିତି ପାରିବେ।
ବିଲକୁଲ, ଏବଂ ଯେମିତି ଆପଣ କହିଲେ ଶତପଥୀ ଯେ ଭାରତ ପାଖରେ, ଭାରତୀୟ ଦଳଙ୍କ ପାଖରେ ସବୁ ପ୍ରକାର ଦକ୍ଷତା ରହିଛି, ସେମାନେ ମ୍ୟାଚ୍ ଜିତିପାରିବ। ଏବଂ ତୃତୀୟ ମ୍ୟାଚ୍ ଯେହେତୁ ଏମାନେ ହାରିଥିଲେ, ଚତୁର୍ଥ ମ୍ୟାଚ୍ ଜିତିଲେ ଫାଇନାଲକୁ ଯିବେ, ସେଥିପାଇଁ ବ୍ୟାଟରଙ୍କ ଉପରେ ତ ନିହାତି ଭାବରେ ପ୍ରେସର ରହିବ। କିନ୍ତୁ ନିହାତି ଭାବରେ ବ୍ୟାଟର ମାନେ ଏଠି ଚେଷ୍ଟା କରିବାର ଆବଶ୍ୟକତା ରହିଛି ଯେଭଳି ଭାବରେ ଚାପମୁକ୍ତ ହୋଇ ସେମାନେ ଖେଳିବେ ଏବଂ ଭଲ ପ୍ରଦର୍ଶନ କରିବେ। ଏବଂ କ୍ରୀଡ଼ା ପ୍ରେମୀ ବି ବ୍ୟାଟରମାନଙ୍କ ବ୍ୟାଟ୍ରୁ ଅନେକ ରୋର, ଅନେକ ସ୍କୋର ଆଶା କରୁଛନ୍ତି, ଅନେକ ରନ୍ ଆଶା କରୁଛନ୍ତି।
ନିଶ୍ଚୟ, ସମସ୍ତେ ଆଶା କରନ୍ତି ଏବଂ ବହୁତ ଦିନ ହେଲାଣି ଆମର ଯୋଉମାନେ ବିରାଟ କୋହଲି ହୁଅନ୍ତୁ, ଚେତେଶ୍ୱର ପୂଜାରା ହୁଅନ୍ତୁ, କେଏଲ ରାହୁଲ ଖରାପ ପ୍ରଦର୍ଶନ କରୁଥିଲେ, ସେଥିପାଇଁ ତାଙ୍କୁ ବସେଇ ଦିଆଯାଇଥିଲା। ପୂର୍ବ ମ୍ୟାଚରେ ଶୁଭମନ ଗିଲକୁ ଚାନ୍ସ ମିଳିଥିଲା। ତେଣୁ ଏଇ ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଅଛନ୍ତି, ଏପର୍ଯ୍ୟନ୍ତ ସିରିଜରେ ରୋହିତ ଶର୍ମାଙ୍କୁ ଛାଡ଼ିଦେଲେ କୌଣସି ବି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ସେମିତି ଆଖି ଦୃଷ୍ଟିଆ ପ୍ରଦର୍ଶନ କରିନାହାନ୍ତି। ତେଣୁ ସମସ୍ତେ ଆଶା କରୁଛନ୍ତି, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସମୀକ୍ଷକ ସମସ୍ତେ ଆଶା କରୁଛନ୍ତି କି ନାଇଁ, ତିନୋଟି ଟେଷ୍ଟ ମ୍ୟାଚ୍ ସରିଯାଇଛି, ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ପୂର୍ବରୁ ଏଇଟା ଲାଷ୍ଟ ଟେଷ୍ଟ ମ୍ୟାଚ୍। ତେଣୁ ଭାରତ ଚାହିଁବ କି ତାଙ୍କର ବ୍ୟାଟିଂ ୟୁନିଟ୍ ଟିକେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଦଉ, ଗୋଟେ ଏକାଠି ମିଶିକି ଭଲ ଭଲ ପ୍ରଦର୍ଶନ କରନ୍ତୁ। କାରଣ ଏପର୍ଯ୍ୟନ୍ତ ଯଦି ଆମେ ଭଲ ପ୍ରଦର୍ଶନ ଦେଖିଛେ, ଆମେ ଲୋୟର ଅର୍ଡର ବ୍ୟାଟର ମାନଙ୍କ ଠାରୁ ଦେଖିଛେ। ଅଶ୍ୱିନ ଭଲ ବ୍ୟାଟିଂ କରିଛନ୍ତି ବେଳେ ବେଳେ, ଅକ୍ଷର ପଟେଲଙ୍କ ଠାରୁ ଆମେ ଦେଖିଛେ, ରବୀନ୍ଦ୍ର ଜାଡେଜାଙ୍କ ଠାରୁ ଦେଖିଛେ, କିନ୍ତୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଭିତରୁ ସେମିତି କିଛି ଆଖି ଦୃଷ୍ଟିଆ ପ୍ରଦର୍ଶନ ଦେଖିବାକୁ ମିଳିନି ରୋହିତ ଶର୍ମାଙ୍କ ଶତକ ଛାଡ଼ିଦେଲେ। ତେଣୁ ସମସ୍ତେ ଆଶା କରୁଛନ୍ତି ଆଉ ଲାଗୁଛି ଆଶା ପୂରଣ ହେଇପାରେ ଏଥରକ।
ଆଜ୍ଞା ଶତପଥୀ, ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ରୋହିତଙ୍କ ବ୍ୟାଟ୍ରୁ ରନ୍ ଆସିବା ଆରମ୍ଭ ହୁଏ, ସେତେବେଳେ ଅନଷ୍ଟପେବଲ ବୋଲି ତାଙ୍କୁ କୁହାଯାଏ। କିନ୍ତୁ ତାଙ୍କ ଉପରେ ତ ନଜର ରହିବ, କିନ୍ତୁ ଆଉ କାହା କାହାଙ୍କ ଉପରେ ବିଶେଷ ଭାବରେ ଫୋକସ୍ ରହିବ କାଲିର ମ୍ୟାଚ୍ରେ, ଯେହେତୁ ଅନ୍ତିମ ମ୍ୟାଚ୍ ରହୁଛି, ଫାଇନାଲ ମ୍ୟାଚ୍ ରହୁଛି?
ନାଇଁ, ଯେମିତି କହିଲି, ଚେତେଶ୍ୱର ପୂଜାରା, ବିରାଟ କୋହଲି, ସେ ଦୁଇ ଜଣଙ୍କ ଉପରେ, ଯେହେତୁ ସେମାନେ ସିନିୟର ବ୍ୟାଟର, ସେମାନଙ୍କ ଉପରେ କିଛିଟା ଆଖି ସମସ୍ତଙ୍କ ନଜର ରହିବ। ଶୁଭମନ ଗିଲକୁ ସୁଯୋଗ ମିଳୁଛି କେଏଲ ରାହୁଲଙ୍କ ଜାଗାରେ ରେଡ୍ ବଲ୍ କ୍ରିକେଟ ଖେଳିବା ପାଇଁ। ହ୍ୱାଇଟ୍ ବଲରେ ତାଙ୍କ ପ୍ରଦର୍ଶନ ଆମେ ସମସ୍ତେ ଦେଖି ସାରିଛେ, ବହୁତ ବଢିଆ ଥିଲା। ଏବେ ଟେଷ୍ଟ ମ୍ୟାଚରେ ସେଟା ସେ କେମିତି କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ଆଉ ଜଣେ ଖେଳାଳି ଯଦି ମୁଁ କହିବି ଯାହାକୁ ସମସ୍ତଙ୍କ ନଜର ରହିବ, ସେ ହେଉଛନ୍ତି ଶ୍ରେୟସ ଅୟର। ବହୁତ ଜିନିଷ କଥା ହଉଛନ୍ତି ଲୋକ କେଏସ୍ ଭରତଙ୍କ ବିଷୟରେ। ତେଣୁ ଯଦି କେଏସ୍ ଭରତ କଣ୍ଟିନ୍ୟୁ କରୁଛନ୍ତି, ନିଜ ପୋଜିସନ ବଜାୟ ରଖୁଛନ୍ତି ଏବଂ ଖେଳୁଛନ୍ତି ଏକାଦଶରେ ଆସନ୍ତାକାଲି, ତାହେଲେ କେଏସ୍ ଭରତ ମାନେ ଓଭରଅଲ ଦେଖିବାକୁ ଗଲେ ଏଇ ଯୋଉ 5-6 ଜଣ ବ୍ୟାଟର ରହିଛନ୍ତି, ଯୋଉମାନଙ୍କଠୁ ଏମିତି ଭଲ ପ୍ରଦର୍ଶନ ଦେଖିବାକୁ ମିଳିନି, ସେମାନେ ସମସ୍ତଙ୍କ ଉପରେ ନଜର ରହିବ ଏବଂ ସେମାନେ କେହି ବି ଆପଣଙ୍କୁ ରନ୍ ସ୍କୋର କରିକି ଦେଇପାରନ୍ତି, କାରଣ ସ୍କିଲ୍ ସମସ୍ତଙ୍କ ପାଖରେ ଅଛି।
ବିଲକୁଲ, ନିହାତି ଭାବରେ ସ୍କିଲ୍ ସମସ୍ତଙ୍କ ପାଖରେ ରହିଛି ଏବଂ କାଲି ନିହାତି ଭାବରେ କିଛି ଚମତ୍କାରିତା ଭାରତୀୟ ଦଳ ଦେଖାଇବେ ଘରୋଇ ମାଟିରେ, ଘରୋଇ ଗ୍ରାଉଣ୍ଡରେ ଆମେ କହିପାରିବା। ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।